ସକାଳର ବ୍ୟସ୍ତତା ଭିତରେ ଯଦି କିଛି ହେଲ୍ଦି ବନେଇବାର ଅଛି, ତେବେ ଏହି ସିମେଇ ଉପମାକୁ ଥରେ ଟ୍ରାଏ କରନ୍ତୁ, ଯାହାକି ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯାଇଥାଏ ଆଉ କମ୍ ତେଲ ମଧ୍ୟ ଲାଗିଥାଏ। ଖାଇବାକୁ ବହୁତ ଟେଷ୍ଟି ହେଇଥାଏ ଆଉ ଫିଲିଂ ମଧ୍ୟ ହୋଇଥାଏ। ଛୁଆମାନଙ୍କ ଟିଫିନ୍ ବକ୍ସ ପାଇଁ ପୁରା ପରଫେକ୍ଟ ରେସିପି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ମୁଁ ଏଲିସା, ଏଲିସ୍ ଫୁଡ଼୍ କ୍ଲବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ ତ ନିଶ୍ଚୟ କରିବେ। ଏଠି ମୁଁ କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ମୁଁ ଘିଅ ପକାଇଛି। ଗୋଟେ ଚାମଚ ଘିଅ ଏଥିରେ ମୁଁ ଏଡ଼୍ କରିଛି। ବର୍ତ୍ତମାନ ପ୍ରଥମେ ମୁଁ କାଜୁକୁ ଭାଜି ନେବା। ସେଥିରେ ଲାଇଟ୍ ଗୋଲ୍ଡେନ୍ କଲର୍ ଭାଜି ହେବା ଯାଏଁ ତାକୁ ଭାଜି ନେଇଛି। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ସେଇ ସେମ୍ କଡ଼େଇରେ ମୁଁ ଗୋଟେ କପ୍ ସିମେଇକୁ ଏଡ଼୍ କରିଛି। ତାକୁ ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ତାକୁ ରୋଷ୍ଟ କରିବା ଆମେ। ପାଖାପାଖି 3ରୁ 4 ମିନିଟ୍ ତାକୁ ଆମେ ଭାଜିବା ଏଇଭଳିଆ, ଯେମିତି ପୁରାପୁରି ଗୋଲ୍ଡେନ୍ କଲର୍ ଆସିଯିବ। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏଇ ଷ୍ଟେଜ୍ରେ ଆମେ ଏଥିରେ ପାଣି ଏଡ଼୍ କରିବା। ମୁଁ ଏଇଠି 1.5 କପ୍ ପାଣି ୟୁଜ୍ କରିଛି, କାହିଁକିନା ଏତିକି ସିମେଇ ପାଇଁ ମୋର ଏତିକି ପାଣି ପୁରାପୁରି ପରଫେକ୍ଟ ମେଜରମେଣ୍ଟ ଅଛି। ଆପଣ ଯଦି ଏଇଭଳିଆ ପ୍ରୋସେସ୍ରେ ସିମେଇକୁ ବନାଉଛନ୍ତି ନା, ତ ପୁରାପୁରି ଝୁଡ଼ଝୁଡ଼ିଆ ହେବା ସହିତ ସେ ଜମା ବି ହାତକୁ ଚିପକିବନି, ପୁରାପୁରି ଖୋଲା ଖୋଲା ହେଇକି ସେ ରହିବ। ସେ ବର୍ତ୍ତମାନ ଫୁଟି ସାରିଲା ପରେ ଦେଖନ୍ତୁ, ମୁଁ ତାକୁ ନେଇକି ଦେଖେଇଛି ହାତରେ, ସେ ବର୍ତ୍ତମାନ ଭଲ ଭାବରେ ସେ ସିଝି ଯାଇଛି। ଆମକୁ ଏତିକି ଦରକାର ହେଇଥାଏ। ବର୍ତ୍ତମାନ ତାକୁ ମୁଁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଛାଣି ନେବା। ତ ଆପଣ ଯଦି ଚାହିଁବେ, ଡାଇରେକ୍ଟ ବି ଆପଣ ବେସିନ୍ ସାହାଯ୍ୟରେ ନେଇକି ଡାଇରେକ୍ଟ ବି ଛାଣି ପାରିବେ। ମୁଁ ଏଇଠି ଗୋଟେ ଚାମଚ ସାହାଯ୍ୟରେ ତାକୁ ଏଇଭଳିଆ ଛାଣୁଛି। ପୁରା ପରଫେକ୍ଟ ସିମେଇ ଉପମା ପାଇଁ ଆପଣ ଏଇ ପ୍ରୋସେସ୍କୁ ନିଶ୍ଚୟ ଫଲୋ କରନ୍ତୁ, ଯାହାଦ୍ୱାରା କି ଆମର ଝୁରଝୁରିଆ ସିମେଇ ଉପମା ହେଇ ସେ ରେଡ଼ି ହେଇଯିବ। ବର୍ତ୍ତମାନ ସବୁ ସିମେଇକୁ ମୁଁ ଏଇଭଳିଆ ଷ୍ଟ୍ରେନରରେ ତାକୁ ନେଇଯାଇଛି। ସବୁଗୁଡ଼ାକୁ ଭଲ ଭାବରେ ପାଣି ତାର ଛାଡ଼ି ଯାଇଛି। ଏବେ ଏଥିରେ ତାକୁ ଅଧିକା ଓଭର କୁକ୍ ନ ହେବା ପାଇଁ ବର୍ତ୍ତମାନ ଏଥିରେ ମୁଁ ହାଫ୍ କପ୍ ଥଣ୍ଡା ପାଣି ୟୁଜ୍ କରିଛି, ଯାହାଫଳରେ ସେ ଓଭର କୁକ୍ ହେବନି ଆଉ ପୁରାପୁରି ଖୋଲା ଖୋଲା ହେଇକି ସେ ରହିବ। ଏଇଭଳି ଭାବରେ ପାଣି ଢାଳି ଦେଇ ତାକୁ ଏଇଭଳିଆ ହାତରେ ତାକୁ ଏଇଭଳିଆ ଟିକେ କରିଦେବା, ଯେପରିକି ପାଣି ପୁରା ଭିତରକୁ ପଶିବ। ବର୍ତ୍ତମାନ ତାକୁ ସାଇଡ଼ରେ ରଖିଦେବା। 4 କୋଲା ରସୁଣ, ଛୋଟ ଅଦା ଆଉ କଞ୍ଚା ଲଙ୍କାକୁ ଏଇଭଳିଆ ଛୋଟ ଛୋଟ କାଟିକି ମୁଁ ରଖିନେଇଛି। ପରିବାରେ ମୁଁ ବନ୍ଧାକୋବି, ଗାଜର, ବିନ୍ସକୁ କାଟିକି ଭଲ ଭାବରେ ଧୋଇ ତାକୁ ରଖିନେଇଛି ସାଇଡ଼ରେ। ଏବେ କଡ଼େଇ ଗରମ ହେଇଗଲାଣି, ସେଥି ମୁଁ ଗୋଟେ ଚାମଚ ପାଖାପାଖି ତେଲକୁ ଏଡ଼୍ କରିଦେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଅଧା ଛୋଟ ଚାମଚ ମୁଁ ସୋରିଷକୁ ଏଡ଼୍ କରିଛି। ଏବେ ଅଧା ଛୋଟ ଚାମଚ ବି କମ୍ ମଧ୍ୟ ଜିରାକୁ ମଧ୍ୟ ଏଡ଼୍ କରିଦେଇଛି। ବର୍ତ୍ତମାନ ଏଥିରେ ମୁଁ କାଟିକି ରଖିଥିବା ଅଦାକୁ ଏଡ଼୍ କରିଦେଇଛି। ରସୁଣକୁ କାଟିକି ରଖିଥିବା ସେଗୁଡ଼ାକୁ ବି ବର୍ତ୍ତମାନ ମୁଁ ଏଠି ଏଡ଼୍ କରିଦେଇଛି। ବର୍ତ୍ତମାନ 30 ସେକେଣ୍ଡ ପାଇଁ ତାକୁ ଭଲ ଭାବରେ ଫ୍ରାଏ କରିବା, ଅଦା ଆଉ ରସୁଣ ଯେମିତି ଟିକେ ଫ୍ରାଏ ହେଇଯିବ। ବର୍ତ୍ତମାନ ଏ ଫ୍ରାଏ ହେଲା ପରେ ଏଥିରେ ମୁଁ ଆଗରୁ କାଟିକି ରଖିଥିବା ଭୁର୍ସୁଙ୍ଗା ପତ୍ରକୁ ଏଡ଼୍ କରିଛି, କଞ୍ଚା ଲଙ୍କାକୁ ଏଡ଼୍ କରିଦେଇଛି। ଏବେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ପିଆଜକୁ ଏଡ଼୍ କରିଦେଇଛି। ବର୍ତ୍ତମାନ ତାକୁ ସବୁକୁ ଭଲ ଭାବରେ ଭାଜି ନେଇଯିବା। ହାଲକା କଲର୍ ଆସିବା ଯାଏଁ ପିଆଜକୁ ଆମେ ଭାଜିବା। ପିଆଜ ଭାଜି ହେଇସାରିଲା ପରେ ଆଗରୁ ରଖିଥିବା ପରିବାକୁ ତାକୁ ଏଡ଼୍ କରିଦେବା। କ୍ୟାପ୍ସିକମ୍କୁ ମୁଁ ପରେ ଏଡ଼୍ କରି, ଯେହେତୁ ସେ ବହୁତ କମ୍ ସମୟ ଲାଗିଥାଏ ସିଝିବା ପାଇଁ, ତ ପ୍ରଥମେ ଆମେ ଆର ପରିବା ଗୁଡ଼ାକୁ ଏଡ଼୍ କରିଦେଇଛି। ଏଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଟିକେ ମିଶାଇଦେବା। ମିଶାଇ ସାରିଲା ପରେ ତାକୁ ସ୍ୱାଦ ଅନୁସାରେ ମୁଁ ଲୁଣକୁ ଏଡ଼୍ କରିଦେଇଛି। ତ ଗୋଟେ 2 ମିନିଟ୍ ପରେ ଏଥିରେ ମୁଁ ଆଗରୁ କାଟିକି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଏଡ଼୍ କରିଦେଇଛି। ତ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ 2 ମିନିଟ୍ ପାଇଁ ତାକୁ ଫ୍ରାଏ କରିଦେବା। ତାକୁ ଓଭର କୁକ୍ କରିବାନି, ହାଲକା କଭର୍ କରି ମୁଁ ଗୋଟେ ମିନିଟ୍ ପାଇଁ ତାକୁ ଫ୍ରାଏ କରିଦେଇଛି। କଭର୍ କାଢ଼ି ସାରିଲା ପରେ ସେ ବର୍ତ୍ତମାନ କୁକ୍ ହେଇଯାଇଛି। ଆମକୁ ଟିକେ କ୍ରଞ୍ଚିନେସ୍ ଦରକାର, ତ ଓଭର କୁକ୍ କଲେ ଜମା ବି ଭଲ ଲାଗିବନି। ଏବେ ଏଥିରେ ବଏଲ୍ କରିଥିବା ସିମେଇକୁ ଏଡ଼୍ କରିଦେବା। ଏଡ଼୍ କରି ତାକୁ ଭଲ ଭାବରେ ହାଲକା ହାତରେ ମିକ୍ସ କରିଦେବା। ଲୋ ଫ୍ଲେମ୍ରେ ରଖି 2 ମିନିଟ୍ ତାକୁ ଏଇଭଳିଆ ଫ୍ରାଏ କରିବା, ଯେପରିକି ପରିବା ସହିତ ସିମେଇ ପୁରାପୁରି ମିଶିଯିବ। ଏବେ ଏହାର ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଠି ମ୍ୟାଗି ମସଲା ୟୁଜ୍ କରିଛି। ବିଲିଭ୍ କରନ୍ତୁ, ଏଇ ମ୍ୟାଗି ମସଲା ୟୁଜ୍ କରିବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ବଢ଼ିଯାଇଥାଏ। ଏବେ ୟାକୁ ଟିକେ ମିକ୍ସ କରିଦେବା ଭଲ ଭାବରେ, ଯେମିତି ମସଲା ସହିତ ପରିବା ପୁରା ମିକ୍ସ ହେଇଯିବ। ଏବେ ଏହାର ଟେଷ୍ଟକୁ ଆଉ ଟିକେ ଚଟପଟା ବନେଇବା ପାଇଁ ଆମଚୁର ପାଉଡ଼ରକୁ ଏଡ଼୍ କରିଛି। ଆମଚୁର ପାଉଡ଼ର ଏଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ଲେମ୍ବୁକୁ ବି ମଧ୍ୟ ଏଡ଼୍ କରିପାରିବେ, ଲେମ୍ବୁ ରସକୁ। ବର୍ତ୍ତମାନ ଇଏ ରେଡ଼ି ହେଇଗଲାଣି। ଏବେ ଭାଜିକି ରଖିଥିବା କାଜୁକୁ ମୁଁ ଏଠି ଏଡ଼୍ କରିଦେଇଛି। ସବୁକୁ ଭଲ ଭାବରେ ମିକ୍ସ କରିଦେବା, ଯେପରିକି ପରିବା, ସିମେଇ ଆଉ ମସଲା ପୁରାପୁରି ମିକ୍ସ ହେଇଯିବ। ବର୍ତ୍ତମାନ ରେଡ଼ି ହେଇଗଲାଣି। ଏବେ ମୁଁ ଧନିଆ ପତ୍ର ତାକୁ ଉପରେ ପକାଇଦେବା। ବର୍ତ୍ତମାନ ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ବିଭିନ୍ନ ପ୍ରକାର ସିମେଇ ଉପମା ଆପଣ ଟ୍ରାଏ କରୁଥିବେ। ଥରେ ଏଇଭଳିଆ ମୋ ଷ୍ଟାଇଲ୍ରେ ଥରେ ସିମେଇ ଉପମା ଟ୍ରାଏ କରନ୍ତୁ, ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇଭଳି ଭାବରେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରିପସନ୍ ହେଉଛି ମୋ ପାଇଁ ଗୋଟେ ଗୋଟେ ମୋଟିଭେସନ୍। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। Thank you.